ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st April, Monday. ଆଜି ଅଛି ଶ୍ରୀମନ୍ଦିରରେ ରାମାଭିଷେକ। ଆଜି ଭାରତୀୟ ପ୍ରଶାସନିକ ସେବା ଦିବସ ଅଛି ବା ସଚିବ ଦିବସ ଅଛି। ଯେଉଁମାନେ ସଚିବ ହେଇଛନ୍ତି, ଏଇଟା ହେଉଛି ହାୟର ପୋଷ୍ଟ ହେଉଛି ଗଭର୍ଣ୍ଣମେଣ୍ଟର, ସେମାନଙ୍କର ଜାତକରେ ମଙ୍ଗଳ, ବୃହସ୍ପତି, ରବି ଏ ବହୁତ ଭଲ ପୋଜିସନରେ ଥାଆନ୍ତି। ଏକ୍ଜଲ୍ଟେଡ ନିହାତି ରହିବା ଗୋଟିଏ କୌଣସି ଗ୍ରହ ବି ଆବଶ୍ୟକ ଥିବା ସହିତ ସେମାନଙ୍କର ରବି ବହୁତ ଭଲ ପୋଜିସନରେ ରହିବେ, ମଙ୍ଗଳ ବି ରହିଥାନ୍ତି, ବୃହସ୍ପତି ବି ଥାଆନ୍ତି। ଏଇସବୁ ଗ୍ରହ ବହୁତ ଭଲରେ ରହିଲେ ଏମାନେ ଏଇ କ୍ଷେତ୍ରକୁ ଆସିଥାନ୍ତି। କ୍ୟାରିୟର ଘର ଶନି ଭଗବାନ ବି ହଉଛନ୍ତି, ମଧ୍ୟ ଥାନ୍ତି ବହୁତ ଭଲରେ। ଶନି ଭଗବାନ ଏକ୍ଜଲ୍ଟେଡ ହଉ, ନିଜ ଜାଗାରେ ହଉ, ମକର ଘର ବି ବହୁତ ଭଲ ଥିବ। କ୍ୟାରିୟର ଘରର ଅଧିପତି ବହୁତ ଭଲ ରହିବେ। D10ରେ, ବେଳେବେଳେ D1ରେ ବି ଭଲ ନଥାଇକି D9ରେ, D10ରେ ପ୍ଲାନେଟ ବହୁତ ଭଲ ଥିଲେ ବି ସେମାନେ ଏଇ ପ୍ରଶାସନିକକୁ ବି ଯାଇଥାନ୍ତି। D9ରେ ରହିଲେ ଡେରିରେ ବହୁତ ଥର ଦେଇକି ସେମାନେ କ୍ରାକ୍ କରିଥାନ୍ତି। କିନ୍ତୁ D1 ଆଉ D9, D10ରେ ଯଦି ତିନିଟାରେ ଭଲ ଥାଏ ସେମାନେ, ଆଉ ଯଦି କୌଣସି ପ୍ଲାନେଟ ବର୍ଗୋତ୍ତମ ଥାଆନ୍ତି, ସେମାନେ ବହୁତ ଏକା ଥରକରେ କ୍ରାକ୍ କରିଥାନ୍ତି, ବହୁତ ଭଲ କରିଥାନ୍ତି। ଆଉ ଯେଉଁମାନଙ୍କର ନୀଚ ଥାନ୍ତି, କର୍ମ ଘରର ନୀଚ ଥାନ୍ତି, ସେମାନେ ଡିଫିକଲ୍ଟି ଫେସ୍ କରନ୍ତି। ଯଦି କୌଣସି ଚକ୍ରରେ ଭଲ ଥିବ ହବ, ନହେଲେ ଅଦରୱାଇଜ ସେମାନଙ୍କୁ ଏ ଦିଗରେ ଭଲ ରେଜଲ୍ଟ ମିଳିନଥାଏ। ତାପରେ ଏଇ ଦିଗକୁ ଆସିବା ପାଇଁକି ଯେଉଁମାନେ ରବି ଭଲ ଥାଏ, ସେମାନେ କେମିତି ଜାଣିବେ? ଡ୍ୟୁଟିଫୁଲ ପର୍ସନ ଥାନ୍ତି, ଅବଜେକ୍ସନ କରିବା, କମ୍ପ୍ଲେନ କରିବା ନେଚର ଆଦୌ ନଥାଏ। ଆଉ ଜଲ୍ଦି ଉଠନ୍ତି, ଭୋରୁ ଉଠନ୍ତି ସେମାନେ। ଆଉ ପର୍ଟିକୁଲାର ଯୋଉ ଏଇ ସମୟରେ ଏଇ କାମ ଏଇ କାମ କରିବାକୁ ଅଛି, ସେଇ କାମ ସେ କରିନିଅନ୍ତି। ଡିପେଣ୍ଡ କରିବା ପସନ୍ଦ ନଥାଏ। ତାଙ୍କ ଭିତରେ ଗୋଟେ ସ୍ପାର୍କ ଥାଏ, ଗୋଟେ ଡ୍ୟୁଟିଫୁଲ କରିବାର ଥାଏ, ଗୋଟେ କଳ୍ପନାରେ ରହିବାର ନଥାଏ। ବାସ୍ତବତା ମୁଁ କେତେ ପ୍ରାକ୍ଟିକାଲ କରିପାରୁଛି, ନିଜକୁ ପ୍ରୁଭ କରିବା ପାଇଁ କି ନିଜ ପାଖରେ ସବୁବେଳେ ରେସ୍ପନ୍ସିବିଲିଟି ନେଇକି କରିବାର ସେମାନଙ୍କ ଭିତରେ ଏଇ ତାକତ ଥାଏ ବା ଏଇ will power ଥାଏ। ଆଉ ଏଇ ଦିଗରେ ବି ଯୋଉମାନେ ଯିବାକୁ ବି ଚାହୁଁଛନ୍ତି, ଆପଣ ଭୋରୁ ଉଠିବାକୁ ଟ୍ରାଏ କରନ୍ତୁ, ଜଲ୍ଦି ଶୋଇବେ, ଡ୍ୟୁଟିଫୁଲ ପର୍ସନ ହେବେ, ଘର ଲୋକକୁ ହେଲ୍ପ କରିବେ, ନିଜକୁ ହେଲ୍ପ କରିବେ। ଟାଇମ ହେଉଛି ବହୁତ ପ୍ରିସିୟସ୍। ଟାଇମକୁ କେବେ ୱେଟ୍ କରିବେନି। ଟାଇମ ଯିଏ ୱେଷ୍ଟ କରେ, ଟାଇମ ହେଲା ଶନି ଭଗବାନ। ଶନି ଭଗବାନ ହେଲେ କ୍ୟାରିୟର ଘରର ଅଧିପତି, ମକର ଘରର। ସେମାନେ ଏ ଦିଗରେ ଭଲ କ୍ରାକ୍ କରିପାରିବେ ନାହିଁ ଆଉ ବହୁତ ଭଲ ରେଜଲ୍ଟ ଆଶା କରିବା ଉଚିତ ନୁହେଁ। ତେଣୁ ସମୟକୁ ବହୁତ ଗୁରୁତ୍ୱ ଦେବା ଉଚିତ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଉତ୍ତର ଆଷାଢ଼ ମକରରେ 12ଟା 36 ପର୍ଯ୍ୟନ୍ତ। ତାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସାଧ୍ୟ ଯୋଗ ଅଛି, ବହୁତ ବଢିଆ ଯୋଗ। 11ଟା ପରେ ଶୁଭ ଯୋଗ ଆସିବ, ଇଏ ବି ବହୁତ ବଢିଆ ଯୋଗ। କରଣ ଆଜି ଅଛି ବାଳବ, ତାପରେ କୌଳବ ଆସିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 5ଟା 28ରୁ 7ଟା 2, 10ଟା 29ରୁ 1, 4ଟା 28ରୁ 5ଟା 12, ସନ୍ଧ୍ୟା 6ଟା 48ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁ କାଳ 7ଟା 2ରୁ 8ଟା 36, କାଳବେଳା 7ଟା 2ରୁ 8ଟା 36, ବାରବେଳା 2ଟା 54ରୁ 4ଟା 28। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନା। ଆଜି ଅଷ୍ଟମୀ ଅଛି। ଅଷ୍ଟମୀରେ ନଡ଼ିଆ ଖାଇବା ଭଲ ନୁହେଁ। ଅଷ୍ଟମୀରେ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପଢିବା, ଦୁର୍ଗା ସିଦ୍ଧ କୁଞ୍ଜିକା ପାଠ କରିବା, ଏସବୁ ବହୁତ ଶୁଭ ହେଇଥାଏ। ଏ କାର୍ଯ୍ୟ ଆପଣ କରିପାରିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ ବଢିଆ କାମ କରିବେ। କାମ ଦ୍ୱାରା ଆଜି ବହୁତ କିଛି ଆପଣଙ୍କର ଚେଞ୍ଜ ହବ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ମ୍ୟାଟର ଆଜି ନୂଆ ରୂପରେ ହବ। ଆଜି ଦାୟିତ୍ୱ ବି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଆଉ ବିଜି ବି ରହିବେ। ଆପଣ ଆଜି ଗୁଡ଼, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ବୃଷ ରାଶି, ଆଜି ଗୁରୁଜନଙ୍କର, ଅଥରିଟିଙ୍କର ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, ଖୁସି ଉତ୍ସାହୀ ରହିବେ। ଭାଗ୍ୟର କିଛି ଚେଞ୍ଜ ହେବ, କିଛି ମାନ ସମ୍ମାନ ମିଳିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି କିମ୍ବା କିଛି ଉଚ୍ଚ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ଆଜି ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ୟେଲୋ କଲର। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ କିମ୍ବା କ୍ଷୀର ହଳଦୀର ଟୀକା ଲଗାନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର କିଛି ଚେଞ୍ଜ ହବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ବୁଝିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ। ଖାଦ୍ୟ କିଛି ନଷ୍ଟ ହେଇପାରେ। କୌଣସି କାମରେ ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଯାତ୍ରା ହବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର ଆଜି ରାଗ ଚିଡ଼ା ପାର୍ଟନର ଉପରେ କିମ୍ବା କୌଣସି ନିଜ ଲୋକ ଉପରେ ଟିକେ କମିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ଆଜି ମହାଦେବଙ୍କୁ ଲାଲ ଫୁଲ, ଧଳା ଫୁଲ, ବହୁତ ଫୁଲ ଦେବେ ଆଉ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ଲାଲ। ସିଂହ ରାଶି, କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସେବା ମନୋବୃତ୍ତିରେ କଲେ ଠିକ ରହିବ, ନଚେତ ଆଜି ଶତ୍ରୁତା ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି ଆନିମାଲ ପ୍ରତି କିମ୍ବା ପଶୁମାନଙ୍କ ପ୍ରତି ଟିକେ ସତର୍କ ରହିବେ। ଆନିମାଲ ପ୍ରତି ଆଜି କାହାକୁ ସର୍ଭିସ ଦବାକୁ ପଡିବ ଆପଣଙ୍କୁ। ଓಂ ନମ ଶିବାୟ ଜପ କରନ୍ତୁ ଆଜି ଆପଣ। ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଆଜି ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। କନ୍ୟା ରାଶି, ଆପଣଙ୍କର ପିଲାଙ୍କୁ ନେଇକି, ଅତି କ୍ଲୋଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କାମ ବି କିଛି ଭଲ ହେଇଯିବ, ଜ୍ଞାନ କିଛି ପ୍ରାପ୍ତି ହବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ଆପଣ ଆଜି କିଛି ନର୍ମାଲ ୱେରେ ନୁହଁ, କ୍ରିଏଟିଭ ୱେରେ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରନ୍ତୁ। ତୁଳା ରାଶି, ଘର, ଖାଇବା ପିଇବା, ନିଜର ପର୍ସନାଲ କାମକୁ ଗ୍ରୋଥ କରିବା, ଏଇସବୁ ଦିଗରେ ଆପଣ ଆଜି ଷ୍ଟେପ୍ ନେବେ କିଛି। ଖାଇବା ପିଇବାରେ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁ କି ଚାହିଁବେ। ମିଟିଂ ଆଜି ସକ୍ସେସ୍ ରହିବ, କିଛି ଭଲ କଥା ଶୁଣିବେ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ବି ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ଯଦି ମ୍ୟାନେଜ କରିବେ, ନହେଲେ ଭଲଟା ମନ୍ଦ ବି ହେଇଯିବ। ଆପଣଙ୍କର ଆଜି ଖାଇବା ପିଇବାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସକୁ ନେଇକି କିଛି ଭୁଲ ଷ୍ଟେପ୍ ନେଇଯିବେ। କାହା ସହିତ ଆଜି କଳି ଝଗଡ଼ା ଇସ୍ୟୁ ବି ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ମକର ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। କୋଉ ଜିନିଷରେ ଜୟ କରିବେ, ଖୁସି ଲାଗିବ, ସକ୍ସେସ୍ ତ ହେବେ ଆଜି। ଆଜି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଘରୁ ସ୍ନେହ ମିଳିବ, ଅଫିସରୁ ବି ମିଳିବ, ସମ୍ମାନ ବି ମିଳିବ। କିଛି ଭଲ କାମ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଦାମ ଆଜି କୁ ଖର୍ଚ୍ଚ ହବ, କିଛି ଲସ୍ ହେଇପାରେ। କିଛି ବିଶେଷ ମ୍ୟାଟରକୁ ଆପଣ ଆଜି ଦେଖିକି କରିବାକୁ ପଡିବ। କିଛି ମେଡିସିନ କିଣି ପାରନ୍ତି। ମାଇଣ୍ଡରେ କିଛି ରହିବନି, କୌଣସି ଜିନିଷ କୋଉଠି ଛାଡିକି ଆସିପାରନ୍ତି। କେୟାରଫୁଲ ରହିବେ, ଅନନେସେସରି କଥାରେ ପଶିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ଆଘାତ ଲାଗିବାର ପସିବିଲିଟି ଅଛି। ମୀନ ରାଶି, ଆଜି ମନର କଥା କିଛି ପୂରଣ ହବ, କିଛି କଣ୍ଟାକ୍ଟ ଲିଷ୍ଟରେ କିଛି ଲେଖା ହବ, କିଛି ଲାଭ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଯାତ୍ରା ତ ବହୁତ ବଢିଆ ରହିବ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁ କି ଆପଣ ଅଷ୍ଟମୀ ଅଛି, କାଳ ଭୈରବ ସ୍ତୋତ୍ର ଆଜି ପାଠ କରନ୍ତୁ ଆଉ ଶୁଣନ୍ତୁ ବି। କାଳ ଭୈରବ ହେଲେ ମଧ୍ୟ ମହାଦେବ। ଆଜି ସୋମବାର ବି ଅଛି, ମହାଦେବଙ୍କର ଶିବ ତାଣ୍ଡବ ଆଜି ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ କିଛି ଚେଞ୍ଜ ହବ ଆପଣଙ୍କର। ଆଜି ସ୍ନାନ ଜଳରେ ଲୁଣ ପକେଇକି ସ୍ନାନ କରନ୍ତୁ, କର୍ପୂର ବି ପକେଇକି ସ୍ନାନ କରନ୍ତୁ। କର୍ପୂର ଲୁଣରେ ଆଜି ଘର ଦ୍ୱାର ପୋଛା ବି ପୋଛି ବି କରିପାରିବେ। କର୍ପୂର ଆଳତି କରନ୍ତୁ, କର୍ପୂର ଟିକେ ପାଖରେ ରଖନ୍ତୁ। ଆପଣଙ୍କ ଦିନ ବହୁତ ବଢିଆ ରହିବ।